ତାକୁ ଘୋଡ଼େଇ ଦେବୁ କି?
ମାଛ ଖୋଲାଇବ।
ମାଛ ଘୋଡ଼ା ହେଇଯିବ କ'ଣ ପାଇଁ?
ମିଆଁ ଖାଇଦ।
ମିଆଁଉ ଖାଇଦବ ନା? ମିଆଁଉ ଖାଇବନି। ଚାଲ କାଟିବା ତାକୁ। ପାପା ଆସିଲା ବେଳକୁ ତ ରାତି ହେଇଯିବ। ଚାଲ ମାଛ କାଟିବା।
ନା।
ମାଛ ଦେଖନ୍ତୁ, ଆଜି ମାଛ ହବ। ଏଇଟା ଗୋଟେ କି ମାଛ? ପେଟ ଭିତରେ କେତେ ଛୋଟ ମାଛ ଅଛି।
କାଟନ।
ଆରେ ଆରେ, ଘୋଡ଼ା ନା କାଟି ବିଲି। ଏବେ କ'ଣ ଆଇବ କି? ଏବେ ଆଇବନି। ତୁ ଦେଖେ, ମାଛ କାଟା ହଉଛି ଦେଖେ। ଏ ଦେଖ, ଆଉ ମୁଣ୍ଡ ଫୋପାଡ଼ି ଦା। କେତେ ଛୋଟ ଛୋଟ ମୁଣ୍ଡର କ'ଣ। ହଁ, ସନ୍ଧ୍ୟାବେଳେ ମନ୍ଦିର ପଳେଇ ଆସିଛୁ ଦର୍ଶନ କରିବାକୁ।
Hi fi. Hi fi.
Hi fi. ମନ୍ଦିରରୁ ଆସିଲୁ ହରି, ଏବେ ଆପଲ୍ ଖାଇବାରେ ଲାଗିଛନ୍ତି ଭାଇ ଭଉଣୀ। ମତେ ଦବନି କିଲୋ ଭାଇ ଭଉଣୀ? ଦବ?
ରହିଲି ଥରେ ପଚାରିଦେଲା ଆଉ କାହିଁ।
ଚା ଗରମ କରି ତୁଳା କାଢ଼ିକି ସବୁ ପକେଇଛି। ଦିନ ଯାକ ଖେଳୁଛି ସେ ତୁଳା କାଢ଼ିକିରି। ତରକାରୀ ଅଛି ସକାଳର, ମାଛ ଭଜା ଖାଲି କରିଦେଲି। ମିଚର ନେ। ହଁ, ଏ ବାପା, ଦିନେ ମିଚର ଖା। ସେଠି ଯାଇ କ'ଣ ବଜିଲ? ଭାତ ବାଢ଼ା ହେଲାଣି, ଟିକେ ଆ ଟିକେ।
କୋଉଠି?
ଆ, ଟମାଟୋ ଭାତ ବାଢ଼ି ଦେଇଛି ତୋର। ଆ ଖୁଆଇ ଦିଆ। ଖାଇବାକୁ ପଡ଼ିଲେ ସେ ଡରିକି ଯାଇ ସେଠି ବଇଛି କେମିତି। ଖାଇବା ନା ପଡ଼ିଲେ ତ ଜ୍ୱର ପଳେଇ ପିଲାମାନଙ୍କୁ। ମାଛ ଭଜା, ସକାଳ ଚଣା ତରକାରୀ ଥିଲା, ଆଉ ଆଚାର। ଆଚାର ବାୟାଣୀ, ଆଚାର ଖାଲି ଖାଇ ଖାଇ ହେଉଛି, ଆମ୍ବୁଲ ଖାଲି, ଆଉ କିଛି ନାହିଁ। ଭାତ ଖାଇବା ନା ପଡ଼ିଲେ ଡରୁଛି। ଟମାଟୋ ଭାତ ଚକୁଡ଼ି ଦେଇଛି ବେବି।
ଖାଇଲଣି ଦେଖିକି ବସିବ।
କ'ଣ?
ଡାଲ।
ମୁଁ ଛଳି ଛଳି ଇଣ୍ଡିଆ ଖାଇବି। ତମେ ତ ନିଜେ କହିଲ ତାକୁ ମାଛ ଦେଉ, ସେ ଆଣିଦେଲା। ଆମେ କ'ଣ
ହଁ, ମୁଁ ଛୋଟ କୋକଲି ମାଛ ମୁଁ ଛୋଟ ବୋଲି।
କୋକଲି କୋଉଟା ଜାଣିପାରୁନୁ। ମାଛ କେମିତି ଲାଗିଲା?
କିଛି ମାଛ କିଛି ଭଲ ଲାଗେନି, ଛି।
ଛୋଟ ମାଛ କହି ମାଛଟା ଖାଇଲା ଭଲ ହେଇକିରି।
ମାଛର କଣ୍ଟା ବେଶୀ, କିଛି ଖାଇ ହେଲାନି।
ଆଶା କରିକି ଅଣା ହେଇଥିଲା ଆଜି ମାଛଟା।
ଆଶା କରିଥିଲି ମଲ୍ଲିକି।